ନିର୍ଯାତନା ସହି ନ ପାରି ଉଦ୍ଧାର ପାଇଁ ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ତଥା କଣ୍ଟାବାଞ୍ଜି ଥାନା ଖଗସା ପଞ୍ଚାୟତର ଶ୍ରମିକମାନେ ଗତ ଦାଦନ ଋତୁ ଦଶହରା ସମୟରେ ଟଙ୍କା ବଇନା ନେଇକି ଦାଦନ ଭାବରେ ହାଇଦ୍ରାବାଦ ରାଜ୍ୟକୁ ଇଟା ତିଆରି କରିବାକୁ ଯାଇଛନ୍ତି। ହାଇଦ୍ରାବାଦ ରାଜ୍ୟ ମେଡାକ ଜିଲ୍ଲା ଟେକମାଲ ଥାନା ଏଲାମପାଲି ପଞ୍ଚାୟତ ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ରାତି ଦିନ ଖଟାଇ କାମ କରିବାକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଖକ୍ସା ପଞ୍ଚାୟତରୁ ଆସିଛୁଁ ଆଜ୍ଞା ଦାଦନ ଖଟି। ଆଉ ଏଠାରେ ଆମକେ ବହୁତ ତକଲିଫ ମିଲୁଛି ଆଜ୍ଞା। ପାଣିର ଅସୁବିଧା ହଉଛେ। ଜଣକେ ଖାଇବାକେ 300 ଟଙ୍କା ଦଉଛେ ଆଜ୍ଞା, ନି ପୁରବାର୍ କିଛି। ତାପରେ ଚାଉଲ କେଜି 40 ଟଙ୍କା ଆଜ୍ଞା। 3 ଦିନେ ଥରେ ପାଣି ଗାଧଉଛୁଁ ଆଜ୍ଞା। ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଆମକେ ହଉଛେ ଆଜ୍ଞା। ଆପଣ ଟିକେ ଆମକେ ସହଯୋଗ କଲେ, ଉଦ୍ଧାର କଲେ ଖୁବ୍ ବଢ଼ିଆ ମଙ୍ଗଳ ହେତା ଆଜ୍ଞା। ଏଥିର୍ଲାଗି ଆମେ ଆପଣକେ ଅନୁରୋଧ କରୁଛୁଁ ଆଜ୍ଞା। ସେଠି ବି ବହୁତ କିଚିର କିଚିର କରୁଛି ଆଜ୍ଞା, କାମ କରୁଥିଲେ ବି ନି କରୁଥିଲେ ବି ଆଜ୍ଞା। ଏଥିର୍ଲାଗି ଆପଣକେ ଅନୁରୋଧ କରି ଜଣାଉଛୁଁ ଆଜ୍ଞା। ଆପଣ ଟିକେ ସାହାଯ୍ୟ କଲେ ବହୁତ ବହୁତ ଧନ୍ୟବାଦ ହେତା ଆଜ୍ଞା। ଏଥିର୍ଲାଗି ଆମେ ଆଜ୍ଞା ଯେତେ କଷ୍ଟ ଭୋଗୁଛୁଁ, ଏଥିର୍ଲାଗି ଆପଣକେ ଆମେ ଅନୁରୋଧ କରୁଛୁଁ ଆଜ୍ଞା।
ଖାଇବା ଠାରୁ ଆରମ୍ଭ କରି ଗାଧୋଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମିକମାନେ। ଗାଁ ଲୋକଙ୍କୁ ଭିଡିଓ ପଠାଇ କରି ଉଦ୍ଧାର କରିବାକୁ ନିବେଦନ କରିଥିବା ଏକ ଭିଡିଓ ଭାଇରାଲ ହୋଇଛି।
କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲାର ଯେନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଛେ, ଏଇ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଦାଦନ ଚାଲାଣ ହଉଛେ, ଯେନ୍ଟାକି ହାଇଦ୍ରାବାଦ, ତେଲେଙ୍ଗାନା ଠାରୁ ଆରମ୍ଭ କରି ମହାରାଷ୍ଟ୍ରକେ ବର୍ଷକେ ଲକ୍ଷ ଲକ୍ଷ ଲୋକ ଯାଏସନ୍। ତ ଦୁଃଖର ବିଷୟ, ତୁରେକେଲାରେ ବର୍ତ୍ତମାନ ଯେନ୍ ପ୍ରକାରର ଗୋଟେ ଭିଡ଼ିଓ ଭାଇରାଲ ହଉଛେ, ଯେନ୍ ଦାଦନ ଶ୍ରମିକ ମାନେ ଖକ୍ସା ପଞ୍ଚାୟତ, ତୁରେକେଲା ବ୍ଲକର ଖକ୍ସା ପଞ୍ଚାୟତର ଯେନ୍ ଦାଦନ ଶ୍ରମିକ ମାନଙ୍କୁ ଖାଇବାକେ ନେଇ ଦିଆଯାଉଛେ ଏବଂ ଦିନ ରାତ ଯେନ୍ କାମ କରାହଉଛେ, ଏବଂ ପ୍ରଶାସନିକ ଭିଡ଼ିଓକେ ଦେଖିଲା ପରେ ବି, ରାଜ୍ୟ ସରକାର ଦେଖିଲା ପରେ ବି ଯେନ୍ ପଦକ୍ଷେପ ନେଇ ନେବାର, ଏଇ ଜିନିଷକେ ଆମେ ନିନ୍ଦା କରୁଛୁଁ। ଏବଂ ମାଲ ମାଲ ଯୋଜନା, ସରକାରର ମାଲ ମାଲ ଯୋଜନା ପରେ ନିର୍ବାଚନ ପାଖେଇ ଆସିଲା ପରେ ଯେନ୍ ପ୍ରକାର ଯୋଜନା କରୁଛନ୍ ଏବଂ ଅନେକ ଲୋକେ ଯେନ୍ ଯୋଜନା ନାଁରେ କୋଟି କୋଟି ଟଙ୍କା ଯେନ୍ ଦିଆଯାଉଛି, ହେଲେ ଦୁଃଖର ବିଷୟ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଦାଦନର ଇସ୍ୟୁ ଏବଂ ଦାଦନ ପରିବାରର ଯେନ୍ ସମସ୍ୟା ରହିଛେ, ତାର ଉପରେ କୌଣସି ଦୃଷ୍ଟି ନେଇ ଦେବା। ତ ନିହାତି ଭାବରେ ଏଇଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଖରେ ଖକ୍ସା ପଞ୍ଚାୟତ ଗୋଟେ ନୂଆ କଥା ନୁହେଁ। ସେ ଏଇ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବି ଦିନକେ ଦିନ କରି ଆମର ଇନୁ ଅଞ୍ଚଳରେ ନିଖୋଜ ଘଟଣା ଆସୁଛି। ତ ନିବେଦନ କରୁଛୁ ଆମେ ରାଜ୍ୟ ସରକାରକେ ଏବଂ ଜିଲ୍ଲା ପ୍ରଶାସନକେ ଏବଂ ଆମର ଯେନ୍ ଶ୍ରମିକ ବିଭାଗ ଅଛେ ଯେ ଖକ୍ସା ପଞ୍ଚାୟତରେ ଯେନ୍ ଦାଦନ ଶ୍ରମିକ ମାନେ ଯେନ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେନ୍ ଗୁହାରି କରୁଛନ୍, ତାର ଗୋଟେ ନିହାତି ଭାବରେ ଗୋଟେ ଦୃଷ୍ଟି ଦେଇକରି ତାର ଉପରେ କାର୍ଯ୍ୟ କରିବେ। ଏବଂ ଯଦି ଆଗାମୀ ଦିନରେ ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ ଦାଦନ ଉପରେ ଯଦି ସରକାର ଯଦି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇକିରି କୌଣସି ପ୍ରକାରର ଦାଦନକୁ ଏଇ ଅଞ୍ଚଳରେ ରଖବା ଲାଗି ଯଦି ପ୍ରୟାସ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଏଇ ଅଞ୍ଚଳବାସୀ ତାର ବହୁତ ବଢ଼ିଆ ଜବାବ ଦେମୁ ବୋଲିକିରି ଆମେ ଅଞ୍ଚଳବାସୀ ତରଫରୁ ଚେତାବନୀ ଦଉଛୁ।
ତେବେ ପ୍ରଶାସନ ତରଫରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅନୁରୋଧ କରାଯାଇଛି। ଦିନକୁ ଦିନ ଏହିଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ସରକାର ନିଦାବିଷ୍ଣୁ ପାଲଟିଛନ୍ତି। କଣ୍ଟାବାଞ୍ଜିରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।